ପୁଣି ହେବ ନୋଟ୍ ପରିବର୍ତ୍ତନ, ସାବଧାନ ହେଇଯାଆନ୍ତୁ କଳା ବେପାରୀ। ଭାରତରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ସମ୍ପର୍କରେ ଜୋରଦାର ଚାଲିଛି ଆଲୋଚନା। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହୋଇପାରେ। ଏକ ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟରେ କୁହାଯାଇଛି ଯେ ଭାରତର ପଲିମର ନୋଟ୍ ପାଇଁ ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ବିଷୟରେ କାମ ଆରମ୍ଭ କରିଛି। ଆରବିଆଇ ବର୍ତ୍ତମାନ ଭାରତର ପଲିମର ନୋଟ୍ ପ୍ରଚଳନ ବିଷୟରେ ଆଲୋଚନା କରୁଛି। ସୂତ୍ର ଅନୁଯାୟୀ, ରିପୋର୍ଟରେ କୁହାଯାଇଛି ଯେ ପାଟନା ଏବଂ ମୁମ୍ବାଇ ଅନୁଷ୍ଠିତ ଗତ ଦୁଇଟି ଆରବିଆଇ ବୋର୍ଡ ବୈଠକରେ ପଲିମର କିମ୍ବା ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। କୁହାଯାଉଛି ଯେ ଏହି ନୋଟଗୁଡ଼ିକ କାଗଜ ନୋଟ୍ ତୁଳନାରେ କମ୍ ମୂଲ୍ୟରେ ଉତ୍ପାଦନ କରାଯାଇପାରିବ ଏବଂ ସେମାନଙ୍କର ଜୀବନକାଳ ମଧ୍ୟ ଅଧିକ ଏବଂ ସୁରକ୍ଷିତ। ତେଣୁ ଏହି ନୋଟ୍ ପ୍ରଚଳନ କରିବା ବିଷୟରେ ବିଚାର କରାଯାଉଛି। ଏହାର ମୂଲ୍ୟ ପ୍ରଭାବଶାଳୀ ହେବା ସହିତ ଏହି ନୋଟଗୁଡ଼ିକ ଏଟିଏମ୍ ମେସିନ୍ ସହିତ ମଧ୍ୟ ସୁସଙ୍ଗତ ହେବ, ଅର୍ଥାତ୍ ଏଟିଏମ୍ ମେସିନ୍ଗୁଡ଼ିକ ପଲିମର ଆଧାରିତ ନୋଟ୍ ବଣ୍ଟନ କରିପାରିବ। ସୂତ୍ର ଅନୁଯାୟୀ, ଆରବିଆଇ ପାଖରେ ଏହା କରିବା ପାଇଁ ସମ୍ବଳ ଅଛି। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ କହିଛି ଯେ କେନ୍ଦ୍ରୀୟ ବ୍ୟାଙ୍କ ପଲିମର ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ମଧ୍ୟ ଯୋଜନା କରୁଛି, ଯାହା ନିକଟ ଭବିଷ୍ୟତରେ ଘୋଷଣା କରାଯାଇପାରେ। Bureau report, ATV Odisha live.